ଆଜି ଯେଉଁ ତିନୋଟି ଡିପାର୍ଟମେଣ୍ଟ ଥିଲା, ଓକାକ୍ ହେଲ୍ଥ ଥିଲା, ଓକାକ୍ ଥିଲା, ଆମ ପାଖେ ହାୟର ଏଜୁକେସନ୍ ଆଉ SSPD ଥିଲେ ଏବଂ ଯେଉଁ eKYC ହେଉଛି ରେସନ କାର୍ଡ଼, ସେ ବିଭାଗ ବି ଥିଲେ, WCD ବିଭାଗ ଏବଂ ସମସ୍ତଙ୍କ କନଭର୍ଜେନ୍ସରେ ଯେତିକି ନିଷ୍ପତ୍ତି ହେଲା, କିଛି ମୃତ ଲୋକ ଯେଉଁମାନେ ଜୀବିତ ଅଛନ୍ତି, ତାଙ୍କର ମୃତ ଆସିଥିଲା ବୋଲି ଆସିଥିଲା, ତାର ନିଷ୍ପତ୍ତି ହେଲା କି ହେଲ୍ଥ ଡିପାର୍ଟମେଣ୍ଟ ଯାହା ଦେଇଛି ରିପୋର୍ଟ, ସେଇ ଆଧାରରେ ଆମେ ମୃତକୁ ମାନିବୁ ଏବଂ ଯେଉଁମାନଙ୍କର ରେସନ କାର୍ଡ଼ର ମୃତ୍ୟୁ ଆସିଥିଲା ଆମକୁ, ସେମାନଙ୍କୁ ଆମେ ଆଲାଇଭ୍ ବୋଲି ଧରିବୁ। ହେଲ୍ଥ ଡିପାର୍ଟମେଣ୍ଟକୁ ଛାଡ଼ିଦେଲେ ମୃତର ଷ୍ଟେଟମେଣ୍ଟଟା ଆମେ ରେସନ କାର୍ଡ଼ ଆଧାରରେ ନେବୁନୁ ବା ସେ ଡିପାର୍ଟମେଣ୍ଟ ଆଧାରରେ ନେବୁନୁ, ଆମେ ହେଲ୍ଥ ଡିପାର୍ଟମେଣ୍ଟ ଆଧାରରେ ଡେଥଟାକୁ ମାନିବୁ। ବାକି ଫିଲ୍ଡ ଇନକ୍ୱାରି 2,85,000 ବେନିଫିସିଆରୀଙ୍କର ହେବ, ଯେଉଁମାନେ ପାଇନାହାନ୍ତି ଥାର୍ଡ଼ କିସ୍ତି, ସେମାନଙ୍କର 15 ଦିନ ଭିତରେ ଏ ଫିଲ୍ଡ ଇନକ୍ୱାରି ଫିନିଶ ହେବ। ଏବଂ ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ଯେଉଁ ଗ୍ରିଭାନ୍ସ ପୋର୍ଟାଲ ଖୋଲିବ ଖୋଲିବ ହେଉଥିଲା, ଏବେ ସେଇଟା 2 ଦିନ ପରେ ସେ ମଡୁଲଟା ଓପନ୍ ହେବ। ଆଉ କିଛି କଥା ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନଜରକୁ ନିଆଯିବ, ଯେମିତି ସ୍କଲାରସିପ୍ର ଇସ୍ୟୁ ଅଛି, ବାହନର ଇସ୍ୟୁ ଅଛି ଏବଂ IT ରିଟର୍ଣ୍ଣସର ଇସ୍ୟୁ ଅଛି। ନେଇ ସାରିଲା ପରେ ଡିପାର୍ଟମେଣ୍ଟ ବେନିଫିସିଆରୀମାନଙ୍କ ପାଇଁ ଯାହା ବେନିଫିଟେଡ଼ ହେବ ସେଟାକୁ ଘୋଷଣା। ପାଖାପାଖି 1805 ଉପରେ ଇନକ୍ୱାରି ହେଉଛି, ଯାହା ହେଲ୍ଥ ଡିପାର୍ଟମେଣ୍ଟ ଆଉ 15,000 ଲୋକଙ୍କ ଉପରେ ସର୍ଭେ ହେଇଥିଲା, ଯେଉଁଟାରେ eKYCରେ କାର୍ଡ଼ ଆଉ ହେଲ୍ଥ ଡିପାର୍ଟମେଣ୍ଟ ତାଙ୍କର ଦୁହିଁଙ୍କ ସଂଖ୍ୟା ମିଶିଲେ 15,000 ଥିଲା। 15,000ରୁ 13,500 ଲୋକଙ୍କ ଉପରେ ଇଣ୍ଡିଭିଜୁଆଲି ସର୍ଭେ ହେଲ୍ଥ ଡିପାର୍ଟମେଣ୍ଟ କରିସାରିଛି। ଗୋଟେ ସବୁଠୁ ବଡ଼ କଥା କି ହେଲ୍ଥ ଡିପାର୍ଟମେଣ୍ଟ ବ୍ୟକ୍ତିଗତ ଭାବେ 13,000, 14,000 ପାଖାପାଖି ଲୋକଙ୍କ ସର୍ଭେ କରିଛି। ହେଲ୍ଥ ଡିପାର୍ଟମେଣ୍ଟ ଯେତିକି ରିପୋର୍ଟ ମୃତ ବୋଲି ଦେବ, ସେତିକି ଲୋକଙ୍କୁ ଆମେ ମୃତ ବୋଲି ଧରିବୁ ଆଉ ଯେଉଁଟା ଦେଇଥିଲା ଆମର ଡିପାର୍ଟମେଣ୍ଟ ରେସନ କାର୍ଡ଼, ତାଙ୍କୁ ଆମେ ଗ୍ରହଣ କରିବୁ ନାହିଁ। ସେଇଟା ଯେଉଁଟା ଥିଲା ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ, ସେମାନଙ୍କ ପାଖକୁ ବି ଗୋଟେ ବଡ଼ ସଂଖ୍ୟା ଯାଇଛି, 37,000 ପାଖାପାଖି ସଂଖ୍ୟା ଯାଇଛି। ସେଥିରୁ କିଛି ମହିଳାଙ୍କର ନିଜସ୍ୱ ନିଜ ନାଁରେ ବି ଗାଡ଼ି ଅଛି, ମାନେ ଯେଉଁଠି ସେଲ୍ଫ, ତ ତାରି ଉପରେ ଆଉ 7 ଦିନ ପରେ ତାଙ୍କ ରିପୋର୍ଟ ଆସିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଟୋଟାଲ ସର୍ଭେର ରିପୋର୍ଟ ଦେଖି ସାରିଲା ପରେ ଯାହା ନିର୍ଦ୍ଦେଶ ଦେବେ ମହିଳାଙ୍କୁ ସେଇ।